ରେଖା ନିଜ ଝିଅ ଶ୍ୟାମଲି ସାଙ୍ଗରେ ଗୋଟେ ଛୋଟ ଘରେ ରହୁଥିଲା। ତାର ସ୍ୱାମୀଙ୍କ ଏଇ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହେଇଥିଲା। ରେଖାର ଏକୁଟିଆ ଶ୍ୟାମଲିକୁ ନେଇକି ଜୀବନ ବିତେଇବା ବହୁତ କଷ୍ଟକର ଥିଲା। ଦିନେ ରେଖା ବିମାର ହେଇଗଲା, ତେଣୁ ତା ଝିଅ ଶ୍ୟାମଲି ବାହାରକୁ ଯାଇ କାମ କରିବାକୁ ଭାବିଲା। ମୋ ମା ଏତେ ବିମାର ଅଛି, ଆଉ ଘରେ ଖାଇବା ପାଇଁ ବି କିଛି ନାହିଁ। ମୁଁ ହିଁ କାମ ଖୋଜିବି ଯାଉଛି। ଶ୍ୟାମଲି କାମ ଖୋଜୁ ଖୋଜୁ ଗୋଟେ ହୋଟେଲରେ କାମ କରିବାକୁ ଲାଗିଯାଉଛି, ଯେଉଁଠି ତାକୁ ଲୋକମାନଙ୍କୁ ଖାଇବା ଦବାକୁ ପଡ଼ିଥାଏ। ଗୋଟେ ଦିନର କଥା।
ଏ ଖାଇବା ଟେବୁଲ ନମ୍ବର 21ରେ ପହଞ୍ଚେଇକି ଆ।
ଠିକ୍ ଅଛି ସାହେବ, ମୁଁ ଏବେ ପହଞ୍ଚେଇକି ଆସୁଛି। ଶ୍ୟାମଲି ଯେମିତି ଖାଇବା ପ୍ଲେଟ୍ ନେଇକି 21 ନମ୍ବର ପହଞ୍ଚି ଯାଉଛି, ତ ସିଏ କୋଉ ଜିନିଷରେ ଝୁଣ୍ଟିକି ପଡ଼ିଯାଉଛି ଆଉ ତା ହାତରୁ ପ୍ଲେଟ୍ ପଡ଼ିଯାଉଛି, ଯେଉଁଥିରେ ରଘୁକୁ ବହୁତ ରାଗ ଆସୁଛି।
ଦେଖିକି ଚାଲିପାରୁନୁ? ଗୋଟେ ପୁରା ଖାଇବା ପ୍ଲେଟକୁ ନଷ୍ଟ କରିଦେଲୁ। କାମ ଦାମ ତୋ ଦ୍ୱାରା କିଛି ହଉନାହିଁ, ଆଉ ଆହୁରି କାମ ବିଗାଡୁଛୁ। ଏମିତି କାମ ହେଇପାରିବନି। ଗୋଟେ କାମ କର, ତୁ ଏବେ ଯା ଯେତିକି ପଇସା ହେଇଛି ସବୁ ନେ, ଆଉ ନିଜ କାମ ଆଉ କୋଉଠି ଯାଇ ଦେଖ। ମୁଁ ତୋତେ କାମରେ ଆଉ ରଖିପାରିବିନି। ରୋଜ ରୋଜ ପ୍ଲେଟ ଭାଙ୍ଗୁଛୁ ତୁ।
ନାଇଁ ନାଇଁ ସାର୍, ମତେ ବାହାର କରନି। ମୋ ମାର ଦେହ ଭଲ ନାହିଁ, ମତେ ତାଙ୍କ ପାଇଁ ଖାଇବାକୁ ନେଇକି ଯିବାର ଅଛି। ମୁଁ ଆଗକୁ ଧ୍ୟାନ ରଖିବି।
ନାଇଁ ନାଇଁ, ତୁ ଏ ପଇସା ନେ ଆଉ ଚାଲି ଯା ଏଠୁ। ମତେ ଆଉ ମୋ ଧନ୍ଦା ଖରାପ କରିବାର ନାହିଁ।
ରଘୁ କିଛି ପଇସା ଦଉଛି ଆଉ ଧକ୍କା ମାରିକି ତାକୁ ବାହାର କରିଦଉଛି। ଶ୍ୟାମଲି କାନ୍ଦି କାନ୍ଦି ସେଠୁ ବାହାରି ଯାଉଛି। ଏତେ କଷ୍ଟରେ ତ ମାର ଔଷଧ ପାଇଁ କାମ ମିଳିଥିଲା, ସେ ବି ଏବେ ହାତରୁ ଚାଲିଗଲା। ଏବେ ମୁଁ ମାର ଔଷଧ କୋଉଠୁ ଆଣିବି ଆଉ ଘର କେମିତି ଚଳିବି? ଘର ତ ବହୁତ ଜୋରେ ହଉଛି। ଏବେ କରିବି ତ କ'ଣ କରିବି, କିଛି ବୁଝିପାରୁନି। ସେ ଏମିତି ଭାବିକି ଯାଉଥିଲା, ରାସ୍ତାରେ ତାକୁ ଗୋଟେ ଭିକାରୀ ମିଳୁଛି, ଯାହାର ଗୋଡ଼ରେ ଖଣ୍ଡିଆ ହେଇଛି ଆଉ ସେ ଛୋଟେଇକି ଚାଲୁଛି ଆଉ ଶ୍ୟାମଲିକୁ ଦେଖି ତାକୁ ଅଟକଉଛି।
ଏ ଝିଅ, ରହିଲୁ।
କୁହ ବାବା, ମୁଁ ଭଲା ଆପଣଙ୍କର କ'ଣ ସାହାଯ୍ୟ କରିପାରିବି? ମୁଁ ତ ନିଜେ ଚିନ୍ତାରେ ଅଛି।
ଝିଅ, ମୋର କିଛି ଦରକାର ନାହିଁ। ବାସ୍ ମୋ ଗୋଡ଼ରେ ଖଣ୍ଡିଆ ହେଇଯାଇଛି, ଯୋଉଥିପାଇଁ ମୁଁ ଚିକିତ୍ସା କରିବାକୁ ବାହାରିଛି। ମୋ ପାଖରେ ପଇସା ଜମା ନାହିଁ। ଯଦି କିଛି ପଇସା ଅଛି ତ ମୋତେ ଦେଇପାରିବୁ?
ମୋ ପାଖରେ ଆଉ କିଛି ତ ନାହିଁ ବାବା, ଏଇ କିଛି ପଇସା ମିଳିଛି। ମୁଁ ଘରର ଖାଇବା ପାଇଁ କିଛି ନେଇକି ଯାଇଥାନ୍ତି, କିନ୍ତୁ କିଛି କଥା ନାହିଁ, ଆପଣଙ୍କୁ ୟାର ବେଶୀ ଆବଶ୍ୟକ ଅଛି। ଦେଖ ନା, କେତେ ରକ୍ତ ବୋହୁଛି। ଏଇ ନିଅ ପଇସା ଆଉ ତମ ଗୋଡ଼ ଖଣ୍ଡିଆର ମଲମ ପଟି କରେଇ ନିଅ। ଶ୍ୟାମଲି ରଘୁଠାରୁ ମିଳିଥିବା ସବୁ ପଇସା ଭିକାରୀକୁ ଦେଇ ଦଉଛି, ଯେଉଁଥିରେ ସେ ଭିକାରୀ ବହୁତ ଖୁସି ହେଇଯାଉଛି ଆଉ ତାକୁ ବହୁତ ଆଶୀର୍ବାଦ ଦଉଛି।
ଝିଅ, ମୋତେ ତୁମେ ସବୁ ପଇସା ଦେଇଦେଲ, ଯାହା ତୁମେ ଖାଇବା ପାଇଁ ନଉଥିଲ ସେଇଟା ବି। ବହୁତ ନିସ୍ୱାର୍ଥପର ଝିଅ ତୁମେ। କିନ୍ତୁ ମୋ ପାଖରେ ଦେବାକୁ କିଛି ନାହିଁ। କିନ୍ତୁ ମୋ ପାଖରେ ଗୋଟେ ଟିଫିନ ଅଛି, ଯାହା ମୁଁ ତମକୁ ଦେବାକୁ ଚାହୁଁଛି।
ବାବା, ମୁଁ ଏଇ ଟିଫିନକୁ କ'ଣ କରିବି? ଯଦି ଘରେ ଖାଇବାକୁ ହିଁ ନାହିଁ, ତେବେ ମୁଁ ଏଥିରେ ରଖିବି କ'ଣ?
ଝିଅ, ଏଇଟା ଘରକୁ ଯାଇକି ହିଁ ଜାଣିପାରିବ। ତମେ ମୋ କହିବା ଅନୁସାରେ ଏଇ ଟିଫିନ ରଖିନିଅ ଆଉ ନିଜ ଘରକୁ ଯାଇକି ଖୋଲିବ।
ଶ୍ୟାମଲି ସେ ଭିକାରୀ ଠାରୁ ଟିଫିନ ନେଇକି ଯାଉଛି ଆଉ ନିଜ ଘର ଆଡ଼କୁ ଚାଲି ଯାଉଛି। ଘରକୁ ଯାଇ ଟିଫିନ ଖୋଲିକି ଦେଖୁଛି ତ ସେଥିରେ ଗୋଟେ ବଡ଼ା ପାव ରଖା ହେଇଛି। ରେଖା ତାକୁ ଦେଖିକି ବହୁତ ଖୁସି ହେଇଯାଉଛି ଯେ ଚାଲ, କିଛି ଖାଇବାକୁ ତ ମିଳିଲା। ଆରେ, ଏଇଟା ତ ବହୁତ ଭଲ କଥା। ଏଇ ଟିଫିନରୁ ମତେ ଗୋଟେ ବଡ଼ା ପାव ମିଳିଲା, ମୋ ଖାଇବାର ସମସ୍ୟା ଦୂର ହେଇଗଲା। ଗୋଟେ ବଡ଼ା ପାव ମିଳିଲା ତ ଏଥିରୁ ଅଧା ମୁଁ ମୋ ମମିଙ୍କ ପାଇଁ ରଖିଦଉଛି ଆଉ ଅଧା ମୁଁ ନିଜେ ଖାଇଦଉଛି। ଶ୍ୟାମଲି ଯେମିତି ସେ ଟିଫିନକୁ ଆଉ ଥରେ ଖୋଲିଛି, ସେଥିରେ ଆଉ ଗୋଟେ ବଡ଼ା ପାव ଦେଖାଯାଉଛି। ଆରେ, ଇଏ କ'ଣ? ଏଥିରୁ ତ ଏବେ ଏବେ ମୁଁ ବଡ଼ା ପାव ବାହାର କରିଥିଲି, ଏବେ ଏଥିରେ ଆଉ ଥରେ କ'ଣ ଆସିଗଲା? ବୋଧେ ଟିଫିନରେ ଦୁଇଟା ବଡ଼ା ପାव ଥିବ, ଯାହା ମୁଁ ଦେଖିନଥିବି। ଶ୍ୟାମଲି ଆଉ ଥରେ ପୁଣି ସେ ଟିଫିନକୁ ଖୋଲିକି ଦେଖୁଛି। ସେ ଟିଫିନରେ ପୁଣି ବଡ଼ା ପାव ଅଛି। ଶ୍ୟାମଲି ବଡ଼ା ପାव ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ତା ମାକୁ ସବୁ କଥା କହୁଛି। ମାମି, ଦେଖ, ମୁଁ ଯେତେ ଥର ବି ଏଇ ଟିଫିନକୁ ଖୋଲୁଛି, ମତେ ଗୋଟେ ବଡ଼ା ପାव ୟା ଭିତରୁ ମିଳୁଛି। ଏଇଟା କେମିତି ସମ୍ଭବ? ଆରେ ସତରେ ଶ୍ୟାମଲି, ଏଇ ବଡ଼ା ପାव ତ ଯାଦୁ ହିଁ ଲାଗୁଛି। ତାକୁ ଯେତେ ଖର୍ଚ୍ଚ କରିଲେ ଏହା ପୁଣି ବଢି ଯାଉଛି। ଶ୍ୟାମଲି ଆଉ ରେଖା ବହୁତ ଖୁସି ହଉଛନ୍ତି ଓ ମନ ଭରିକି ବଡ଼ା ପାव ଖାଉଛନ୍ତି। ଶ୍ୟାମଲି, ଆମକୁ ବହୁତ ଭଲ ଜିନିଷ ମିଳିଛି। ଏଇ ବଡ଼ା ପାव କେବେ ନ ସରିଲା ବାଲା ଜିନିଷ। ଆମେ ଏଇ ବଡ଼ା ପାव ବିକ୍ରି କରିବା ଆରମ୍ଭ କରିବା, ଆମର ବାକି ଖର୍ଚ୍ଚ ବି ପୁରା ହେଇଯିବ। ହଁ ମା, ତମେ ଠିକ କହୁଛ। ଏତେ ସାରା ବଡ଼ା ପାୱର ଆମେ କ'ଣ କରିବା? ଆମେ ତାକୁ ବାକି ଲୋକଙ୍କୁ ବାଣ୍ଟିବା ଆରମ୍ଭ କରିଦବା। ଏବେ ରେଖା ଓ ଶ୍ୟାମଲି ସେ ଯାଦୁଇ ବଡ଼ାପାଓରୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଓ ସେମାନେ ସେ ବଡ଼ାପାଓର ଦୋକାନ ଆରମ୍ଭ କରିଦେଲେ।
ସେଥିରୁ ସେ ଆସୁଥିବା ପଇସାରେ ନିଜ ଘରର ଖର୍ଚ୍ଚ ବି କରୁଥିଲେ ଓ ଅନ୍ୟମାନଙ୍କର ସାହାଯ୍ୟ ବି କରୁଥିଲେ। ଦେଖ ନା ଶ୍ୟାମଲି, ଆମର ଦିନ ପୁଣି ବଦଳିଗଲା। ଏଇ ବଡ଼ାପାଓରେ ତ ଆମକୁ ଆନନ୍ଦ ହିଁ ଆନନ୍ଦ ମିଳିଲା। ଆଜି ଆମ ପାଖରେ ବଡ଼ ଘର ଅଛି, ଗାଡ଼ି ଅଛି ଆଉ ବଡ଼ ବଙ୍ଗଳା ଘରେ ରହୁଛୁ, ଆଉ ଆମର ଏବେ କିଛି ଦୁଃଖ ବି ନାହିଁ। ସେତେବେଳେ ଗୋଟେ ଲୋକ ସେଠିକି ଦୌଡ଼ି ଦୌଡ଼ି ଆସୁଛି ଆଉ ଶ୍ୟାମଲି ତାକୁ ପଚାରୁଛି, ଏତେ ଜୋରେ କାହିଁକି ଦୌଡୁଛ? କଣ ହେଲା?
ଆରେ, ଗାଁ ପାଖରେ ଯୋଉ ବନ୍ଧ ଥିଲା ସେଇଟା ଭାଙ୍ଗିବାକୁ ଯାଉଛି। ସବୁ ଗାଁକୁ ଖାଲି କରି ଯାଉଛନ୍ତି। ଯଦି ସେ ବନ୍ଧ ଭାଙ୍ଗିଗଲା, ସବୁ ଗାଁ ପାଣିରେ ଭାସିଯିବ। ପଳାଅ, ପଳାଅ, ପଳାଅ। ସାନବି, ତମେ ବି ନିଜ ଜୀବନ ଧରି ପଳାଅ।
ଆରେ, ଏ ତ ବଡ଼ ଅସୁବିଧା କଥା ହେଇଗଲା। ଗାଁ ବିପଦରେ ଅଛି। ଚାଲ, ଆମେ ଏବେ ପାଖ ଗାଁକୁ ପଳେଇ ଯିବା। ନା ମମି, ତମେ ରୁହ। ଏଇ ବନ୍ୟାକୁ ଏଇ ବଡ଼ାପାଓ ହିଁ ଠିକ କରିପାରିବ। ମୋର ୟା ଉପରେ ପୁରା ଭରସା ଅଛି। ଇଏ ଆମର ସବୁ ଅସୁବିଧା ଦୂର କରିଛି, ଏଇ ଅସୁବିଧା ବି ନିଶ୍ଚୟ ଠିକ କରିଦବ। ଶ୍ୟାମଲି ସେ ଯାଦୁଇ ବଡ଼ାପାଓକୁ ବନ୍ଧ ପାଖକୁ ନେଇକି ଯାଉଛି ଆଉ ତାକୁ କହୁଛି, ଯାଦୁଇ ବଡ଼ାପାଓ, ତମେ ସବୁବେଳେ ଆମର ସାହାଯ୍ୟ କରିଲ। ଏବେ ଏଇ ଗାଁକୁ ତୁମ ସାହାଯ୍ୟ ଦରକାର। ତମେ ଏଇ ବନ୍ଧକୁ ଭାଙ୍ଗିବାକୁ ଦବନି, କିଛି ବି ହେଇଯାଉ। ଏଇ ପାଣି ମୁହଁ ଏଇ ଗାଁ ଆଡ଼କୁ ଯେମିତି ନ ଆସେ। ଯାଅ ବଡ଼ାପାଓ। ବଡ଼ାପାଓ ଉଡ଼ିକି ଯାଉଛି ଆଉ ନିଜର ଆକାର ବଢ଼େଇ ଦଉଛି, ଯେଉଁ କାରଣରୁ ବନ୍ଧ ଭାଙ୍ଗିବାରୁ ବଞ୍ଚି ଯାଉଛି। ପାଣିର ସ୍ରୋତ ଗାଁ ଆଡ଼କୁ ନ ଆସି ସେଇଠି ଅଟକି ଯାଉଛି। ଏହା ସବୁ ଗାଁ ବାଲା ଦେଖୁଛନ୍ତି। ସମସ୍ତେ ଶ୍ୟାମଲିକୁ ବହୁତ ବହୁତ ଧନ୍ୟବାଦ କହିକି ଅଭିନନ୍ଦନ ଜଣାଉଛନ୍ତି। ଶ୍ୟାମଲି, ତୁ ସତରେ ବହୁତ ଭଲ କାମ କରିଛୁ। ତୁ ଗାଁକୁ ଭାସିଯିବାରୁ ବଞ୍ଚେଇ ଦେଲୁ। ଆମ ସମସ୍ତଙ୍କୁ ତୋ ଉପରେ ଗର୍ବ ଲାଗୁଛି। ସବୁ ଗାଁ ବାଲା ଶ୍ୟାମଲି ପାଇଁ ଖୁସିରେ ତାଳି ବଜାଉଛନ୍ତି। ଏବେ ଶ୍ୟାମଲି ଆଉ ରେଖା ଯାଦୁଇ ବଡ଼ାପାଓ ସହାୟତାରେ ସମସ୍ତଙ୍କର ସାହାଯ୍ୟ କରିକି ନିଜ ଜୀବନ ବ୍ୟତୀତ କରୁଛନ୍ତି। ରେଖା ନିଜ ଝିଅ ଶ୍ୟାମଲି ସାଙ୍ଗରେ ଗୋଟେ ଛୋଟ ଘରେ ରହୁଥିଲା। ତାର ସ୍ୱାମୀଙ୍କ ଏଇ କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ହେଇଥିଲା। ରେଖାର ଏକୁଟିଆ ଶ୍ୟାମଲିକୁ ନେଇକି ଜୀବନ ବିତେଇବା ବହୁତ କଷ୍ଟକର ଥିଲା। ଦିନେ ରେଖା ବିମାର ହେଇଗଲା, ତେଣୁ ତା ଝିଅ ଶ୍ୟାମଲି ବାହାରକୁ ଯାଇ କାମ କରିବାକୁ ଭାବିଲା। ମୋ ମା ଏତେ ବିମାର ଅଛି ଆଉ ଘରେ ଖାଇବା ପାଇଁ ବି କିଛି ନାହିଁ। ମୁଁ ହିଁ କାମ ଖୋଜିବି ଯାଉଛି। ଶ୍ୟାମଲି କାମ ଖୋଜୁ ଖୋଜୁ ଗୋଟେ ହୋଟେଲରେ କାମ କରିବାକୁ ଲାଗିଯାଉଛି, ଯେଉଁଠି ତାକୁ ଲୋକମାନଙ୍କୁ ଖାଇବା ଦବାକୁ ପଡ଼ିଥାଏ। ଗୋଟେ ଦିନର କଥା।
ଏ ଖାଇବା ଟେବୁଲ ନମ୍ବର 21ରେ ପହଞ୍ଚେଇକି ଆ।
ଠିକ୍ ଅଛି ସାହେବ, ମୁଁ ଏବେ ପହଞ୍ଚେଇକି ଆସୁଛି। ଶ୍ୟାମଲି ଯେମିତି ଖାଇବା ପ୍ଲେଟ୍ ନେଇକି 21 ନମ୍ବର ପହଞ୍ଚି ଯାଉଛି, ତ ସିଏ କୋଉ ଜିନିଷରେ ଝୁଣ୍ଟିକି ପଡ଼ିଯାଉଛି ଆଉ ତା ହାତରୁ ପ୍ଲେଟ୍ ପଡ଼ିଯାଉଛି, ଯେଉଁଥିରେ ରଘୁକୁ ବହୁତ ରାଗ ଆସୁଛି।
ଦେଖିକି ଚାଲିପାରୁନୁ? ଗୋଟେ ପୁରା ଖାଇବା ପ୍ଲେଟକୁ ନଷ୍ଟ କରିଦେଲୁ। କାମ ଦାମ ତୋ ଦ୍ୱାରା କିଛି ହଉନାହିଁ, ଆଉ ଆହୁରି କାମ ବିଗାଡୁଛୁ। ଏମିତି କାମ ହେଇପାରିବନି। ଗୋଟେ କାମ କର, ତୁ ଏବେ ଯା, ଯେତିକି ପଇସା ହେଇଛି ସବୁ ନେ, ଆଉ ନିଜ କାମ ଆଉ କୋଉଠି ଯାଇ ଦେଖ। ମୁଁ ତୋତେ କାମରେ ଆଉ ରଖିପାରିବିନି। ରୋଜ ରୋଜ ପ୍ଲେଟ ଭାଙ୍ଗୁଛୁ ତୁ।
ନାଇଁ ନାଇଁ ସାର୍, ମତେ ବାହାର କରନି। ମୋ ମାର ଦେହ ଭଲ ନାହିଁ। ମତେ ତାଙ୍କ ପାଇଁ ଖାଇବାକୁ ନେଇକି ଯିବାର ଅଛି। ମୁଁ ଆଗକୁ ଧ୍ୟାନ ରଖିବି।
ନାଇଁ ନାଇଁ, ତୁ ଏ ପଇସା ନେ ଆଉ ଚାଲି ଯା ଏଠୁ। ମତେ ଆଉ ମୋ ଧନ୍ଦା ଖରାପ କରିବାର ନାହିଁ।
ରଘୁ କିଛି ପଇସା ଦଉଛି ଆଉ ଧକ୍କା ମାରିକି ତାକୁ ବାହାର କରିଦଉଛି। ଶ୍ୟାମଲି କାନ୍ଦି କାନ୍ଦି ସେଠୁ ବାହାରି ଯାଉଛି। ଏତେ କଷ୍ଟରେ ତ ମାର ଔଷଧ ପାଇଁ କାମ ମିଳିଥିଲା, ସେ ବି ଏବେ ହାତରୁ ଚାଲିଗଲା। ଏବେ ମୁଁ ମାର ଔଷଧ କୋଉଠୁ ଆଣିବି ଆଉ ଘର କେମିତି ଚଳିବି? ଘର ତ ବହୁତ ଜୋରେ ହଉଛି। ଏବେ କରିବି ତ କଣ କରିବି, କିଛି ବୁଝିପାରୁନି। ସେ ଏମିତି ଭାବିକି ଯାଉଥିଲା। ରାସ୍ତାରେ ତାକୁ ଗୋଟେ ଭିକାରୀ ମିଳୁଛି, ଯାହାର ଗୋଡ଼ରେ ଖଣ୍ଡିଆ ହେଇଛି ଆଉ ସେ ଛୋଟେଇକି ଚାଲୁଛି ଆଉ ଶ୍ୟାମଲିକୁ ଦେଖି ତାକୁ ଅଟକଉଛି।
ଏ ଝିଅ, ରହିଲୁ।
କୁହ ବାବା, ମୁଁ ଭଲା ଆପଣଙ୍କର କଣ ସାହାଯ୍ୟ କରିପାରିବି? ମୁଁ ତ ନିଜେ ଚିନ୍ତାରେ ଅଛି।
ଝିଅ, ମୋର କିଛି ଦରକାର ନାହିଁ। ବାସ୍ ମୋ ଗୋଡ଼ରେ ଖଣ୍ଡିଆ ହେଇଯାଇଛି, ଯୋଉଥିପାଇଁ ମୁଁ ଚିକିତ୍ସା କରିବାକୁ ବାହାରିଛି। ମୋ ପାଖରେ ପଇସା ଜମା ନାହିଁ। ଯଦି କିଛି ପଇସା ଅଛି ତ ମୋତେ ଦେଇପାରିବୁ?
ମୋ ପାଖରେ ଆଉ କିଛି ତ ନାହିଁ ବାବା। ଏଇ କିଛି ପଇସା ମିଳିଛି। ମୁଁ ଘରର ଖାଇବା ପାଇଁ କିଛି ନେଇକି ଯାଇଥାନ୍ତି, କିନ୍ତୁ କିଛି କଥା ନାହିଁ। ଆପଣଙ୍କୁ ୟାର ବେଶୀ ଆବଶ୍ୟକ ଅଛି। ଦେଖ ନା, କେତେ ରକ୍ତ ବୋହୁଛି। ଏଇ ନିଅ ପଇସା ଆଉ ତମ ଗୋଡ଼ ଖଣ୍ଡିଆର ମଲମ ପଟି କରେଇ ନିଅ। ଶ୍ୟାମଲି ରଘୁଠାରୁ ମିଳିଥିବା ସବୁ ପଇସା ଭିକାରୀକୁ ଦେଇ ଦଉଛି, ଯେଉଁଥିରେ ସେ ଭିକାରୀ ବହୁତ ଖୁସି ହେଇଯାଉଛି ଆଉ ତାକୁ ବହୁତ ଆଶୀର୍ବାଦ ଦଉଛି।
ଝିଅ, ମୋତେ ତମେ ସବୁ ପଇସା ଦେଇଦେଲ, ଯାହା ତୁମେ ଖାଇବା ପାଇଁ ନଉଥିଲ ସେଇଟା ବି। ବହୁତ ନିସ୍ୱାର୍ଥପର ଝିଅ ତୁମେ, କିନ୍ତୁ ମୋ ପାଖରେ ଦେବାକୁ କିଛି ନାହିଁ। କିନ୍ତୁ ମୋ ପାଖରେ ଗୋଟେ ଟିଫିନ ଅଛି, ଯାହା ମୁଁ ତମକୁ ଦେବାକୁ ଚାହୁଁଛି।
ବାବା, ମୁଁ ଏଇ ଟିଫିନକୁ କ'ଣ କରିବି? ଯଦି ଘରେ ଖାଇବାକୁ ହିଁ ନାହିଁ, ତେବେ ମୁଁ ଏଥିରେ ରଖିବି କ'ଣ?
ଝିଅ, ଏଇଟା ଘରକୁ ଯାଇକି ହିଁ ଜାଣିପାରିବ। ତମେ ମୋ କହିବା ଅନୁସାରେ ଏଇ ଟିଫିନ ରଖିନିଅ ଆଉ ନିଜ ଘରକୁ ଯାଇକି ଖୋଲିବ।
ଶ୍ୟାମଲି ସେ ଭିକାରୀ ଠାରୁ ଟିଫିନ ନେଇକି ଯାଉଛି ଆଉ ନିଜ ଘର ଆଡ଼କୁ ଚାଲି ଯାଉଛି। ଘରକୁ ଯାଇ ଟିଫିନ ଖୋଲିକି ଦେଖୁଛି ତ ସେଥିରେ ଗୋଟେ ବଡା ପାव ରଖା ହେଇଛି। ରେଖା ତାକୁ ଦେଖିକି ବହୁତ ଖୁସି ହେଇଯାଉଛି ଯେ ଚାଲ, କିଛି ଖାଇବାକୁ ତ ମିଳିଲା। ଆରେ, ଏଇଟା ତ ବହୁତ ଭଲ କଥା। ଏଇ ଟିଫିନରୁ ମତେ ଗୋଟେ ବଡା ପାव ମିଳିଲା, ମୋ ଖାଇବାର ସମସ୍ୟା ଦୂର ହେଇଗଲା। ଗୋଟେ ବଡା ପାव ମିଳିଲା ତ ଏଥିରୁ ଅଧା ମୁଁ ମୋ ମମିଙ୍କ ପାଇଁ ରଖିଦଉଛି ଆଉ ଅଧା ମୁଁ ନିଜେ ଖାଇଦଉଛି। ଶ୍ୟାମଲି ଯେମିତି ସେ ଟିଫିନକୁ ଆଉ ଥରେ ଖୋଲିଛି, ସେଥିରେ ଆଉ ଗୋଟେ ବଡା ପାव ଦେଖାଯାଉଛି। ଆରେ, ଇଏ କଣ? ଏଥିରୁ ତ ଏବେ ଏବେ ମୁଁ ବଡା ପାव ବାହାର କରିଥିଲି, ଏବେ ଏଥିରେ ଆଉ ଥରେ କଣ ଆସିଗଲା? ବୋଧେ ଟିଫିନରେ ଦୁଇଟା ବଡା ପାव ଥିବ, ଯାହା ମୁଁ ଦେଖିନଥିବି। ଶ୍ୟାମଲି ଆଉ ଥରେ ପୁଣି ସେ ଟିଫିନକୁ ଖୋଲିକି ଦେଖୁଛି। ସେ ଟିଫିନରେ ପୁଣି ବଡା ପାव ଅଛି। ଶ୍ୟାମଲି ବଡା ପାव ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ତା ମାକୁ ସବୁ କଥା କହୁଛି। ମାମି, ଦେଖ, ମୁଁ ଯେତେ ଥର ବି ଏଇ ଟିଫିନକୁ ଖୋଲୁଛି, ମତେ ଗୋଟେ ବଡା ପାव ୟା ଭିତରୁ ମିଳୁଛି। ଏଇଟା କେମିତି ସମ୍ଭବ? ଆରେ ସତରେ ଶ୍ୟାମଲି, ଏଇ ବଡା ପାव ତ ଯାଦୁ ହିଁ ଲାଗୁଛି। ତାକୁ ଯେତେ ଖର୍ଚ୍ଚ କରିଲେ ଏହା ପୁଣି ବଢି ଯାଉଛି। ଶ୍ୟାମଲି ଆଉ ରେଖା ବହୁତ ଖୁସି ହଉଛନ୍ତି ଓ ମନ ଭରିକି ବଡା ପାव ଖାଉଛନ୍ତି। ଶ୍ୟାମଲି, ଆମକୁ ବହୁତ ଭଲ ଜିନିଷ ମିଳିଛି। ଏଇ ବଡା ପାव କେବେ ନ ସରିଲା ବାଲା ଜିନିଷ। ଆମେ ଏଇ ବଡା ପାव ବିକ୍ରି କରିବା ଆରମ୍ଭ କରିବା, ଆମର ବାକି ଖର୍ଚ୍ଚ ବି ପୁରା ହେଇଯିବ। ହଁ ମା, ତମେ ଠିକ କହୁଛ। ଏତେ ସାରା ବଡା ପାୱର ଆମେ କଣ କରିବା? ଆମେ ତାକୁ ବାକି ଲୋକଙ୍କୁ ବାଣ୍ଟିବା ଆରମ୍ଭ କରିଦବା। ଏବେ ରେଖା ଓ ଶ୍ୟାମଲି ସେ ଯାଦୁଇ ବଡାପାଓରୁ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଓ ସେମାନେ ସେ ବଡାପାଓର ଦୋକାନ ଆରମ୍ଭ କରିଦେଲେ। ସେଥିରୁ ସେ ଆସୁଥିବା ପଇସାରେ ନିଜ ଘରର ଖର୍ଚ୍ଚ ବି କରୁଥିଲେ ଓ ଅନ୍ୟମାନଙ୍କର ସାହାଯ୍ୟ ବି କରୁଥିଲେ। ଦେଖ ନା ଶ୍ୟାମଲି, ଆମର ଦିନ ପୁଣି ବଦଳିଗଲା। ଏଇ ବଡାପାଓରେ ତ ଆମକୁ ଆନନ୍ଦ ହିଁ ଆନନ୍ଦ ମିଳିଲା। ଆଜି ଆମ ପାଖରେ ବଡ ଘର ଅଛି, ଗାଡି ଅଛି ଆଉ ବଡ ବଙ୍ଗଳା ଘରେ ରହୁଛୁ, ଆଉ ଆମର ଏବେ କିଛି ଦୁଃଖ ବି ନାହିଁ। ସେତେବେଳେ ଗୋଟେ ଲୋକ ସେଠିକି ଦୌଡ଼ି ଦୌଡ଼ି ଆସୁଛି ଆଉ ଶ୍ୟାମଲି ତାକୁ ପଚାରୁଛି, ଏତେ ଜୋରେ କାହିଁକି ଦୌଡୁଛ? କଣ ହେଲା?
ଆରେ, ଗାଁ ପାଖରେ ଯୋଉ ବନ୍ଧ ଥିଲା ସେଇଟା ଭାଙ୍ଗିବାକୁ ଯାଉଛି। ସବୁ ଗାଁକୁ ଖାଲି କରି ଯାଉଛନ୍ତି। ଯଦି ସେ ବନ୍ଧ ଭାଙ୍ଗିଗଲା, ସବୁ ଗାଁ ପାଣିରେ ଭାସିଯିବ। ପଳାଅ, ପଳାଅ, ପଳାଅ। ସାନବି, ତମେ ବି ନିଜ ଜୀବନ ଧରି ପଳାଅ।
ଆରେ, ଏ ତ ବଡ ଅସୁବିଧା କଥା ହେଇଗଲା। ଗାଁ ବିପଦରେ ଅଛି। ଚାଲ, ଆମେ ଏବେ ପାଖ ଗାଁକୁ ପଳେଇ ଯିବା। ନା ମମି, ତମେ ରୁହ। ଏଇ ବନ୍ୟାକୁ ଏଇ ବଡାପାଓ ହିଁ ଠିକ କରିପାରିବ। ମୋର ୟା ଉପରେ ପୁରା ଭରସା ଅଛି। ଇଏ ଆମର ସବୁ ଅସୁବିଧା ଦୂର କରିଛି, ଏଇ ଅସୁବିଧା ବି ନିଶ୍ଚୟ ଠିକ କରିଦବ। ଶ୍ୟାମଲି ସେ ଯାଦୁଇ ବଡାପାଓକୁ ବନ୍ଧ ପାଖକୁ ନେଇକି ଯାଉଛି ଆଉ ତାକୁ କହୁଛି, ଯାଦୁଇ ବଡାପାଓ, ତମେ ସବୁବେଳେ ଆମର ସାହାଯ୍ୟ କରିଲ। ଏବେ ଏଇ ଗାଁକୁ ତୁମ ସାହାଯ୍ୟ ଦରକାର। ତମେ ଏଇ ବନ୍ଧକୁ ଭାଙ୍ଗିବାକୁ ଦବନି, କିଛି ବି ହେଇଯାଉ। ଏଇ ପାଣି ମୁହଁ ଏଇ ଗାଁ ଆଡକୁ ଯେମିତି ନ ଆସେ। ଯାଅ ବଡାପାଓ। ବଡାପାଓ ଉଡ଼ିକି ଯାଉଛି ଆଉ ନିଜର ଆକାର ବଢ଼େଇ ଦଉଛି, ଯେଉଁ କାରଣରୁ ବନ୍ଧ ଭାଙ୍ଗିବାରୁ ବଞ୍ଚି ଯାଉଛି। ପାଣିର ସ୍ରୋତ ଗାଁ ଆଡ଼କୁ ନ ଆସି ସେଇଠି ଅଟକି ଯାଉଛି। ଏହା ସବୁ ଗାଁ ବାଲା ଦେଖୁଛନ୍ତି। ସମସ୍ତେ ଶ୍ୟାମଲିକୁ ବହୁତ ବହୁତ ଧନ୍ୟବାଦ କହିକି ଅଭିନନ୍ଦନ ଜଣାଉଛନ୍ତି। ଶ୍ୟାମଲି, ତୁ ସତରେ ବହୁତ ଭଲ କାମ କରିଛୁ। ତୁ ଗାଁକୁ ଭାସିଯିବାରୁ ବଞ୍ଚେଇ ଦେଲୁ। ଆମ ସମସ୍ତଙ୍କୁ ତୋ ଉପରେ ଗର୍ବ ଲାଗୁଛି। ସବୁ ଗାଁ ବାଲା ଶ୍ୟାମଲି ପାଇଁ ଖୁସିରେ ତାଳି ବଜାଉଛନ୍ତି। ଏବେ ଶ୍ୟାମଲି ଆଉ ରେଖା ଯାଦୁଇ ବଡାପାଓ ସହାୟତାରେ ସମସ୍ତଙ୍କର ସାହାଯ୍ୟ କରିକି ନିଜ ଜୀବନ ବ୍ୟତୀତ କରୁଛନ୍ତି।